ଗତ ସପ୍ତାହରେ ମୋର ଦେହ ଖରାପ ହେଇଥିଲା ଆଉ ମୁଁ ଗୋଟେ ପ୍ରାଇଭେଟ ନର୍ସିଂ ହୋମରେ ଭର୍ତ୍ତି ହେଇଥିଲି। ସେଠାରେ ଗୋଟିଏ ସୁନ୍ଦରୀ ନର୍ସକୁ ଦେଖି ମୋର ପ୍ରେମ ହେଇଗଲା ଆଉ ମୁଁ ତାକୁ ଗୋଟେ ଲଭ୍ ଲେଟର ଲେଖିଦେଲି। ସେ ସେଇ ଲେଟରକୁ ପଢ଼ିଲା। ଲେଟର ପଢ଼ି ତାର ଆଖି ଛଳ ଛଳ ହେଇଗଲା ଆଉ ତାପରେ ସେ ମୋତେ କୁଣ୍ଢେଇ ଧରି କହିଲା, "I love you ଭାଇ।" ସେ ଲେଟରରେ ମୁଁ ଭୁଲରେ "I love you sister" ଲେଖିଦେଇଥିଲି।
ଗାଲୁଆଟା କିରେ?
ଆରେ ଗାଲୁଆଟା କିରେ? କେଡ଼େ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।
ମୁଁ ଫୋନ କରିନି, ସିଏ ଫୋନ କରିନି, ସିଏ ଫୋନ କରିନି, ଝିଅ ବି ଫୋନ କରିନି, ଆମର ଏତେ ବିଲ୍ ଆସିଲା କେମିତି?
ବୋଲେ ସାଙ୍ଗ, କିଅଣ କରୁଛୁ ବା?
ଆରେ, ମୋବାଇଲରେ ଗୋଟେ ନ୍ୟୁଜ୍ ଦେଖୁଥିଲି। ଜାଣିଛୁ ନା, କେନ୍ଦ୍ରାପଡ଼ା ବାବା ଫେରି ଆସିଛନ୍ତି। ଲାଗୁଛି ଏଥର ମହୁ ଦର ଶସ୍ତା ହେଇଯିବ।
ବୋଲେ ସେ କେନ୍ଦ୍ରାପଡ଼ା କଥା ଛାଡ଼ ହେ, ଆମ ରଙ୍ଗେଇଲୁଣ୍ଡାର ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି ବା।
ଆରେ, ମୁଁ ଜାଣିନି, କହୁନୁ।
ବୋଇଲେ ଆମ ସାହୁ ଘର ଝିଅ ଗତକାଲି ବଙ୍ଗାଳୀ ଫେରିବାଲା ସହ ଲୁଚିକି ପଳେଇଛି।
ଆରେ, ସତ କହୁଛୁ ନା କଣ?
ବୋଇଲେ ଶହେ ଶହେରେ ସତ ବା। କିରେ ଛୁଞ୍ଚି, କହୁନୁ।
ହେରା ଏଟା ସତ କଥା। ହେରା ପୁରା ଗାଁ ସାରା ଜାଣି ସାରିଲେଣି ଯେ।
ଆରେ, ଶେଷ ଥର ପାଇଁ ମୁଁ ତ ତାକୁ ଗତ ସପ୍ତାହ କଲେଜ ଯାଉଥିବାର ଦେଖିଥିଲି। ଆବେ, ତାର ଏତେ ବଡ଼ ସାହସ କେମିତି ହେଲା ଯେ ସେ ବଙ୍ଗାଳୀ ଫେରିବାଲା ସହ ଘରୁ ଲୁଚିକି ପଳେଇଲା?
ହେରା ରୁହ ରୁହ, ତୁନି ରୁହ, ସାହୁ ବୁଢ଼ା ଆସୁଛି ଯେ, ଶୁଣିଲେ ପୁଣି ଗାଳି କରିବ। ଶୁଣି ନେବ କଣ କିରେ, ମୁଁ ତ ଶୁଣି ସାରିଛି। ଏଇରେ ବାଳୁଙ୍ଗା ଦଳ, ତମ ତିନିଟାର କିଛି କାମ ନାହିଁ କି ବେ? ଯେତେବେଳେ ଦେଖିବ ଖଟି କରୁଥିବ, ନଚେତେ ପରଚର୍ଚ୍ଚା କରୁଥିବ।
ହେରା ଅଜା, ନାଇଁ ବା, ଆମେ ପରଚର୍ଚ୍ଚା କିଛି କରୁନୁ ଯେ। ସାହୁ ଘର ଝିଅ ଘରୁ ଲୁଚିକି ଫେରିବାଲା ସହ ପଳେଇଛି ଯେ, ସେଇ ଖବରଟା ଗାଲୁଆକୁ ଜଣାଉଥିଲୁ।
ହେଇରେ ଘୋଡ଼ା ମୁହାଁ, ଗାଲୁଆ ଏମିତି କିଏ କି ସବୁ ଖବର ତାର ଜାଣିବା ନିହାତି ଦରକାର।
ବୋଇଲେ ଅଜା, କିଛି ନାହିଁ ବା, କିନ୍ତୁ ଯାହା ହେଲା ଭଲ ହେଲା କି ବା। ବୋଇଲେ ସାହୁ ଘର ଝିଅର ଏମିତି କରିବାର ନଥିଲା।
ଆରେ ହଁ, ସେ ଯଦି ପ୍ରେମ ପାଇଁ ଏତେ ଉଚ୍ଛନ୍ନ ହେଉଥିଲା, ତେବେ ଆମକୁ କହିଥାନ୍ତା। ଆମେ କଣ ପାଇଁ ଅଛୁ, ଅଣ୍ଡା ଦେବାକୁ?
ବୋଇଲେ ରାଇଟ୍ କହିଛୁ ବା ସାଙ୍ଗ। ଆମ ଭଳି ଟୋକା ସବୁ ରଙ୍ଗେଇଲୁଣ୍ଡାରେ ଥାଉ ଥାଉ ସିଏ ପୁଣି ବେଙ୍ଗଲୀ ଫେରିବାଲାକୁ ପ୍ରେମ କରି ପଳେଇଲା।
ଚୁପ୍ କର ବାଳୁଙ୍ଗା ଦଳ। ତମମାନଙ୍କୁ ଭଲ ପାଇବା ଅପେକ୍ଷା ସେ ବଙ୍ଗାଳୀ ଫେରିବାଲା ବହୁତ ଭଲ।
କାହିଁକି, ଆମ ଦେହରେ କଣ ପୋକ ଲାଗିଛି କି? ଆମେ କଣ ପୋକରା?
ଆବେ ଚୁପ୍ ବେ। ଆରେ, ତମ ବୟସର ମୁଁ ଯେତେବେଳେ ହେଇଥିଲି, ଦି ପଇସା ରୋଜଗାର କରୁଥିଲି, ଆଉ ତମେ ମାନେ ଆଜି ଯାଏ ବାପା ହୋଟେଲରେ ଖାଉଛ।
ହେରା ଅଜା, ଆମେ ବି ଦୁଇ ପଇସା ରୋଜଗାର କରିପାରିବୁ ଯେ, କିନ୍ତୁ ସେଗୁଡ଼ାକ ଏବେ ଚାଲୁନି ଯେ।
ତୁମେ ତିନି ଜଣ ଯେମିତି ନିକର୍ମା ଅଳସୁଆ, ମତେ କାହିଁ ଲାଗୁନି କେହି ଝିଅ ତମକୁ ବାହା ହେଇ ନିଜ ଜୀବନକୁ ବର୍ବାଦ କରିବ। କେହି ଝିଅର ବାପା ମା ମଧ୍ୟ ଚାହିଁବେନି ଯେ ତୁମ ଭଳି ଗୁଣମନ୍ତ ଟୋକାକୁ ତାଙ୍କ ଝିଅକୁ ଦେଇ ଜୀବନ ସାରା କାନ୍ଦିବାକୁ।
ଆମକୁ କାହିଁକି କେହି ଝିଅ ବାହା ହେବେନି ଯେ? ଆମ ଦେହରେ ବଳ ନାହିଁ ନା ଆମ ମୁଣ୍ଡରେ ବାଳ ନାହିଁ? କଣ ଅଭାବ ଅଛି ଆମର?
ବୋଇଲେ ପୁରା ରାଇଟ୍ କହିଲୁ ସାଙ୍ଗ। ଆମେ ଯଦି ଟିକେ ଫିଟଫାଟ ହେଇ ବାହାରିଯିବା, ତେବେ ଝିଅ କଣ, ଝିଅର ମା ମାନେ ମଧ୍ୟ ଆମକୁ ଲାଇନ୍ ଦେବେ।
ହେରା ସତ କହିଲୁ ଯେ, ଆମେ ଚାହିଁଲେ ଗୋଟେ କଣ ଶହ ଶହ ଝିଅଙ୍କୁ ପଟେଇ ଦବା। କହୁଛ କିରା ବାହା ହେଇପାରିବେନି? ହେଇରେ ବାଳୁଙ୍ଗା ଦଳ, ଅନ୍ଧ ଆଗରେ ଆଉ ମୂଳା ଚୋବାଅ ନାହିଁ। ତୁମମାନଙ୍କର ପାରିବାପଣ କେତେ ସେଇଟା ମୁଁ ଜାଣିଛି। ହଉ କହିଲ, ତୁମମାନଙ୍କ ଭିତରୁ କାହାର ଗାର୍ଲଫ୍ରେଣ୍ଡ ଅଛି?
ବୋଇଲେ ଅଜା, ସେ ଫାଲତୁ କଥା ପାଇଁ ଆମ ପାଖରେ ସମୟ ନାହିଁ ବା।
ହେରା ମୋ ବୋଉ ମନା କରିଛି ଯେ, କହିଛି ଝିଅଙ୍କ ପ୍ରେମରେ ପଡ଼ିବୁନି କି ଜୁଆ ଖେଳିବୁନି, ଏସବୁ ଭଲ କଥା ନୁହେଁ ଯେ। ମୁଁ ତୁମ ତିନି ଜଣଙ୍କ ସହିତ ବାଜି ଲଗଉଛି, ତୁମ ତିନି ଜଣଙ୍କ ଭିତରୁ କେହି ଜଣେ ବି 7 ଦିନ ଭିତରେ ଗୋଟେ ଝିଅ ଯଦି ପଟେଇ ଦେଲା, ତେବେ ମୁଁ ମାନି ନେବି ଯେ ତୁମେ ତିନି ଜଣ ହେଉଛ ଏଇ ରଙ୍ଗେଇଲୁଣ୍ଡାର ଖାସ ଟୋକା। କୁହ, ତୁମେ ମାନେ ରାଜି ନା ନୁହଁ?
ଏଇ ସାମାନ୍ୟ କଥା, ଗୋଟେ କଣ 7 ଦିନରେ 7ଟା ପଟେଇ ଦେବି, ମୁଁ ରାଜି।
ବୋଇଲେ ମୁଁ ବି ପୁରା ଶହେ ଶହେରେ ରାଜି ବା।
ହେରା ମୁଁ ଆଉ କ'ଣ କରିବି ଯେ, ମୁଁ ବି ରାଜି। ହଉ, ଠିକ 7 ଦିନ ଭିତରେ ଜଣା ପଡ଼ିବ କ'ଣ ହଉଛି।
ଆରେ ଶୁଣ ସବୁ, ଯେମିତି ବୁଢ଼ା ଆଗରେ ଆମେ ପବନ ମାରିଦେଲେ, ସେମିତି ଆଜିଠାରୁ ଅନଲାଇନ୍ କିମ୍ବା ଅଫଲାଇନ୍ ହେଉ ଚେଷ୍ଟା କରିବା ଯେମିତି ଗାର୍ଲଫ୍ରେଣ୍ଡଟେ ପଟିଯାଉ। ଯାଅ, ସମସ୍ତେ କାମରେ ଲାଗିପଡ଼। ହେରା ସାଙ୍ଗ, କ'ଣ କହିବି, ଝିଅ ପଟେଇବା ଭାରି କଷ୍ଟ ଯେ। ଗତକାଲି ଗୋଟେ ଝିଅକୁ ମେସେଜ କରିଥିଲି, ସିଏ ରିପ୍ଲାଏ କଲା, ରାତି ସାରା କଥା ହେଲା।
ବୋଇଲେ ସେଟିଂ ହେଇଗଲା ନା କ'ଣ ବା?
ହେରା ମତେ କହିଲା ତା ଫୋନରେ ରିଚାର୍ଜ କରିବାକୁ, ଆଉ ମୁଁ କରିଦେଲି। କହିଲା ସକାଳୁ ଦେଖା କରିବ। ସକାଳେ ଫୋନ କରିବାରୁ ସିଏ ମତେ କହିଲା, ହେରା ଭାଇ, ମତେ କ୍ଷମା କରିବ, ଏ ମୁଁ ବାସନ୍ତୀ ନୁହେଁ ବସନ୍ତ, ଏଇଟା ମୋର ଫେକ୍ ଆଇଡି।
ବୋଇଲେ ସେଇଥିପାଇଁ ମୋର ଅନଲାଇନ୍ ପ୍ରେମ ଉପରେ ଭରସା ନାହିଁ ବା। ଅନଲାଇନରେ ଅଧାରୁ ବେଶୀ ଫେକ୍ ଆଇଡି।
ହେରା ସାଙ୍ଗ, ସତ କହିଲୁ ମ।
ବୋଇଲେ ଫେସବୁକରେ ଆଉ ଯାହା ବି ସବୁ ଅସଲି ଝିଅ ଆଇଡି ଅଛି, ବୋଇଲେ ସେମାନଙ୍କ କଥା କିଅଣ କହିବି। ଟିକଟକରେ ନାଚିକି ଧୂଳି ଉଡ଼େଇ ଦେଉଥିବେ, ହେଲେ ଝିଅମାନେ ଫେସବୁକରେ ଏମିତି ଲକ୍ ପକେଇ ବସିଥିବେ ଯେ ଯେମିତି ଦେଶର ସବୁ ଗୁପ୍ତ ତଥ୍ୟ ତାଙ୍କ ପାଖରେ ଅଛି।
ହେରା ତାହେଲେ ତୁ ଝିଅ ପଟେଇବା ପାଇଁ ଚେଷ୍ଟା କରିନୁ କି?
ବୋଇଲେ ଶୁଣବା, ମୁଁ ଚେଷ୍ଟା କରିଛି। ଆଜି ସକାଳୁ ଫିଟଫାଟ ହେଇକି ମାର୍କେଟ ବାହାରିଲି। ଭାବିଲି ଝିଅ ଗୋଟେ ପଟେଇବି। ବାଟରେ ଗଲାବେଳେ ମୋର ଦଶମ ଶ୍ରେଣୀର ପ୍ରେମିକା ସହିତ ଦେଖା ହେଲା।
ହେରା ତାପରେ କ'ଣ ହେଲା ଯେ?
ବୋଇଲେ ସାହସ କରି ତା ସାମ୍ନାକୁ ଗଲି। କହିଲି, ତୋତେ ଗୋଟେ କଥା ପଚାରିବି, ସତ କହିବୁ। ବୋଇଲେ ଦଶମ ଶ୍ରେଣୀ ପରୀକ୍ଷାରେ ଶେଷ ଦିନ ମୁଁ ତୋତେ ଯୋଉ ଚିଠିଟା ଦେଇଥିଲି, ତୁ ତାର କିଛି ଉତ୍ତର ଦେଲୁନି କାହିଁ ବା?
ହେରା ତାପରେ କ'ଣ କହିଲା ଯେ?
ବୋଇଲେ ସେ ମୋତେ କହିଲା, ସେଟା ଚିଠି ଥିଲା ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ସେଟା କପିଟା, ସେଇଥିପାଇଁ ଫିଙ୍ଗିଦେଲି।
ବୋଇଲେ ସେଥିରେ କ'ଣ ଲେଖିଥିଲୁ କି?
ବୋଇଲେ ସେଥିରେ ମୁଁ ତୋତେ ଭଲ ପାଏ, I love you ବୋଲି ଲେଖିଥିଲି। ବୋଇଲେ ଏବେ ବି ମୁଁ ତୋତେ ବହୁତ ଭଲ ପାଏ। ସେ କହିଲା, ତୁ ବିଳମ୍ବ କରିଦେଲୁ ରେ, ମୋର ବାହାଘର ହେଇ 2 ବର୍ଷର ପୁଅଟିଏ ବି ଅଛି। ଏଇ ଦେଖୁନୁ ମୋ ପୁଅ। ଆଉ ତା ପୁଅକୁ କହିଲା, ବେଟା, ଅଙ୍କଲକୁ ହାଏ କରିଦେ।
ହେରା ସାଙ୍ଗ, ତାହେଲେ ତୋ ଦ୍ୱାରା କିଛି ହେଇନି।
ଆରେ ଗାଲୁଆ, ତୋର କିଅଣ ହେଲା ବା? ମାଣ୍ଡୁ ପଟେଇଲୁ?
ତୁମେ ମାନେ କଥା ହୁଅ, ମୁଁ ଟିକେ ଆସେ। ଆରେ କ'ଣ ପଚାରୁଥିଲ, ପଚାର।
ବୋଇଲେ ମୁଁ ପଚାରୁଥିଲି, ତୁ ଗାର୍ଲଫ୍ରେଣ୍ଡ ପଟେଇଲୁ ନା ନାଇଁ ବା?
ଆରେ ମତେ କ'ଣ ତମ ଭଳି ଭାବୁଛ କି? ଆରେ ଏଇଟା ମୋ ଗାର୍ଲଫ୍ରେଣ୍ଡର ହିଁ ଫୋନ୍ ଥିଲା, କାଲି ରାତିରେ ଅନଲାଇନରେ ସେଟିଂ କରିଛି। ହେରା ସତ କହୁଛ କି ବା? ଆରେ ହଁ, ସେ ପରା ମତେ ଏବେ ପାର୍କକୁ ଡାକିଛି, କହିଲା ପାର୍କକୁ ଆସ। ଏବେ ମୁଁ ଯାଉଛି ତାକୁ ଦେଖା କରିବାକୁ। ତୁମେ ଦୁହେଁ ଯାଇକି ସେ ବୁଢ଼ାକୁ କହିଦିଅ ମୁଁ ମାଣ୍ଡୁ ପଟେଇ ଦେଇଛି।
ବୋଇଲେ ଆମକୁ ତୁ ତ ସାଙ୍ଗରେ ନେବୁନି କି ବା?
ଆରେ ମୁଁ କ'ଣ ବାହା ହବାକୁ ଯାଉଛି ଯେ ତମ ଦୁହିଁଙ୍କୁ ବରଯାତ୍ରୀ ନେଇକି ଯିବି? ଆବେ ମୁଁ ମୋ ମାଣ୍ଡୁକୁ ଦେଖା କରିବାକୁ ଯାଉଛି। ତା ଛଡ଼ା ଏଠି କବି ନଟଖଟ କହିଛନ୍ତି, ସିଙ୍ଗିଲ ଥିବା ଯାଏ ସାଙ୍ଗ ହିଁ ଜୀବନ, ମାଣ୍ଡୁ ପଟିଗଲେ ସାଙ୍ଗର ନାହିଁ ପ୍ରୟୋଜନ। ହେରା ସାଙ୍ଗ, ତୁ ତାହେଲେ ମାଣ୍ଡୁ ପାଇଲୁ ବୋଲି ଆମକୁ ପର କରିଦେବୁ କିରା? ଆରେ ପର କରୁନି, ଏଇ ନିଅ 10 ଟଙ୍କା। ଭାଇ ତୁମର ମାଣ୍ଡୁ ପାଇଛି, ଯାଅ ମଜାମସ୍ତି କର।
ବୋଇଲେ ସାଙ୍ଗ, ଚାଲ ଆମେ ତାର ପିଛା କରିବା, ଦେଖିବା କଥାଟା ସତ ନା ମିଛ।
ହେରା ସାଙ୍ଗ, ସତରେ ସେ ଗାର୍ଲଫ୍ରେଣ୍ଡ ପଟେଇ ଦେଇଛି ଯେ।
ବୋଇଲେ ରାଇଟ୍ ବା, ଏଠି ଆଉ କ'ଣ କରିବା, ଚାଲ ଜେଜେକୁ ଖବରଟି ଜଣେଇଦବା। ଯାହା ହଉ ଆମେ ବାଜି ଜିତିଗଲେ। ବୋଇଲେ ସାଙ୍ଗ, ଗାଲୁଆ ଯେବେଠାରୁ ମାଣ୍ଡୁ ପାଇଲାଣି ଆମ ସହିତ ଆଉ ମିଶୁନି, ଜମା ଭଲ ଲାଗୁନି ବା।
ହେରା ସତ କହିଲୁ ଯେ ସାଙ୍ଗ। ହେରା ସାଙ୍ଗ, ଦେଖେ ଦେଖେ ଗାଲୁଆ ଯାଉଛି ମ।
ବୋଇଲେ ସେ ତାର ମାଣ୍ଡୁ ପାଖକୁ ଯାଉଛି ବା। ବୋଇଲେ ସାଙ୍ଗ, ଆମେ ଏଠି ବସି କ'ଣ କରିବା, ଚାଲ ତାର ପିଛା କରିବା, ଲୁଚି ଲୁଚି ତାର ଆଉ ତା ମାଣ୍ଡୁର ରୋମାନ୍ସ ଦେଖିବା।
ହେରା ଚାଲୁନୁ ଚାଲେ, ଏ ମୁଁ କିରା ମନା କରୁଛି ଯେ।
ବୋଇଲେ ସାଙ୍ଗ, ଇଏ ପୁଣି କିଏ ବା? ଚାଲିଲୁ ପାଖକୁ ଯାଇ ଦେଖିବା କଥାଟା କ'ଣ, ସେ ଆମ ସାଙ୍ଗକୁ କାହିଁକି ପିଟୁଛି? ବୋଇଲେ ରୁହ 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 ଭାଇ, କ'ଣ ହେଲା, ୟାକୁ ପିଟୁଛ କାହିଁକି ବା?
ଭାଇ ଦେଖ, ଇଏ ମୋ ଗାର୍ଲଫ୍ରେଣ୍ଡକୁ ଭଡ଼ାରେ ନେଇଥିଲା, 10,000 ଦବା କଥା 5,000 ଦେଇଛି, ଆଉ ପଇସା ନାହିଁ ବୋଲି କହୁଛି, ଆଉ ସେଇଥିପାଇଁ ମୁଁ ତାକୁ ପିଟୁଛି।
ବୋଇଲେ ଯାହା ହବାର ଥିଲା ହେଲା ବା, ଆଉ ପିଟନି, ଆମେ ବୁଝୁଛୁ। ବୋଇଲେ ସାଙ୍ଗ, ତୁ ପୁରା କହିଥିଲୁ ତୁ ଗାର୍ଲଫ୍ରେଣ୍ଡ ପଟେଇଛୁ, ଇଏ କ'ଣ ବା?
ଆରେ ସତ କଥାଟା ମୁଁ ତମକୁ ଲୁଚେଇଥିଲି। କଥା କ'ଣ କି, ସେଦିନ ଯୋଉ ମୋର ମେସେଜ ଆସିଲା ମୁଁ ଫାଙ୍କାକୁ ଚାଲିଗଲି। ହ୍ୟାଲୋ, ମୋର 7 ଦିନ ପାଇଁ ଗାର୍ଲଫ୍ରେଣ୍ଡ ଭଡ଼ାରେ ଦରକାର, କେତେ ଟଙ୍କା ନେବ? କେତେ? 10,000? ହଉ ହଉ, ମୁଁ ଦେବି। ଆଜି ରଙ୍ଗେଇଲୁଣ୍ଡା ପାର୍କକୁ ପଠାଅ।
ବୋଇଲେ ଏଇ କଥା, କିନ୍ତୁ ତୁ ଆମକୁ ଏ କଥା କହିଲୁନି କାହିଁକି ବା?
ମୁଁ ଭାବିଲି ତୁମ ଦୁହିଁଙ୍କୁ କହିଦେଲେ କାଳେ କଥାଟା ଲିକ୍ ହେଇଯିବ, ଆଉ ତୁମ ଦୁହିଁଙ୍କ ଆଗରେ ମୋର ଟିକେ ଖାତିର ବଢ଼ିବ ବୋଲି କହିନଥିଲି।
ଆମକୁ ଯେମିତି କହିନଥିଲୁ ସେମିତି ନାମ ନଉଛୁ ଯେ। ସାଙ୍ଗମାନେ, ମୋର ଭୁଲ ହେଇଯାଇଛି, ଏବେ କ'ଣ କରିବା କହୁନ?
ବୋଲେ କିଅଣ ଆଉ କରିବା? ସିଧା ଛିଡ଼ା ହୁଅ, ଜୋରରେ ନିଶ୍ୱାସ ନିଅ, ଆଉ ଏଠୁ ପଳେଇ ଚାଲିବା।